କଟକ ସହରରେ ବୁଲା କୁକୁରଙ୍କ ପ୍ରାର୍ଦୁଭାବ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ନେଇ ମହିଳା କଂଗ୍ରେସ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଭେଟି ଫେରାଦ ହୋଇଛି ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛି।
କଟକରେ ଫେଲ୍ ମାରିଛି କୁକୁର ବନ୍ଧ୍ୟାକରଣ ଯୋଜନା, ଯାହାରି ଫଳରେ ଦିନକୁ ଦିନ କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ପାଇଁ ସିଏମ୍ସିର ରହିଛି ମାତ୍ର ଗୋଟିଏ ଡଗ୍ ସ୍କ୍ୱାଡ୍। ଅସ୍ତ୍ରୋପଚାର ପାଇଁ ଗୋଟିଏ ଟିମ୍ରେ ଅଛନ୍ତି ଜଣେ ମାତ୍ର ଡାକ୍ତର। ଫଳରେ ସିଏମ୍ସି ଅଞ୍ଚଳରେ ଏବେ କୁକୁରଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଛି ବୋଲି ଅଭିଯୋଗ କରିଛି ମହିଳା କଂଗ୍ରେସ। ସିଏମ୍ସି କମିଶନରଙ୍କୁ ଭେଟି ଏ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି। ସିଏମ୍ସି ଏହାକୁ ଗୁରୁତ୍ୱ ଦେଉନଥିବାରୁ ଅନେକ ସମୟରେ କୁକୁର ଦ୍ୱାରା ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଥିବା କହିଛନ୍ତି ସହରବାସୀ।
ଦୃଢ଼ତାର ସହିତ କହିଛୁ, ଏତେ ସଂଖ୍ୟାରେ କୁକୁର ହେଇଗଲେଣି, କୁକୁରଙ୍କୁ ନା ଧରୁଛନ୍ତି ନା ତାଙ୍କର ବନ୍ଧ୍ୟାକରଣ କରୁଛନ୍ତି। ଯଦିଓ କୋଟି କୋଟି ଟଙ୍କା ସେ ବାବଦରେ ବ୍ୟୟ ହେଉଛି, କିନ୍ତୁ ଫଳ ଶୂନ।
ଏତେ ସଂଖ୍ୟାରେ ବଢ଼ିଲାଣି, ରାତି 10ଟା ହୋଇଗଲେ ଟିକେ ଗାଡ଼ି ମଟର ଯଦି ଟିକେ ଚଳପ୍ରଚଳ ବନ୍ଦ ହେଇଯାଉଛି, ମାନେ ବୁଲା କୁକୁର ସେମାନେ ଆସିକରି ପୁରା ତାଙ୍କର ପ୍ରାଦୁର୍ଭାବ, ସେମାନେ ଯେମିତି ଜଗିଛନ୍ତି ସହର ଆଉ ଏନ୍ଏଚ୍କୁ ଜଗୁଛନ୍ତି। ମାନେ ଏଠି ପୋଲିସ ପ୍ରଶାସନ କଥା ଛାଡ଼ନ୍ତୁ, ଯେ ଲୋକ ବର୍ତ୍ତମାନ ଏତେ ଭୟଭୀତ ଭାବରେ ଅଛନ୍ତି ଯେ ସାଧାରଣ ନାଗରିକମାନେ, ଲୋକମାନେ ଯିବା ଆସିବା କରିବା ଅସମ୍ଭବ ହେଇଗଲାଣି।
ସେପଟେ କୁକୁର ବନ୍ଧ୍ୟାକରଣ ଯୋଜନା ଫେଲ୍ ମାରିବାକୁ ଅସ୍ୱୀକାର କରିଛନ୍ତି ସିଏମ୍ସି କମିଶନର। କଟକ ମହାନଗର ନିଗମ ପକ୍ଷରୁ ସହରର ନିୟମିତ କୁକୁରଙ୍କୁ ଧରାଯାଉଛି ଏବଂ ସେମାନଙ୍କର ବନ୍ଧ୍ୟାକରଣ କରାଯାଉଛି ବୋଲି କହିଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 12ରୁ 14ଟି କୁକୁରର ବନ୍ଧ୍ୟାକରଣ କରାଯାଉଛି। ତେବେ ଆଗକୁ ଏହି ସଂଖ୍ୟାକୁ ଅଧିକ ବଢ଼ାଇବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି CMC commissioner.
Animal birth control programme ଯେଉଁଟା ଅଛି ଆମର ABC programme, ସେଟା ଅଣ୍ଡରରେ ଆମେ ଆମର ଟିମ୍ସ ବୁଲି ବୁଲିକି ଧରୁଛନ୍ତି। ସାର୍ତୋଲରେ ଆମର ଯେଉଁ ଡଗ୍ ସେଲ୍ଟର ଅଛି, ସେଇଠି ଆମେ କାପାସିଟି ବଢ଼ିବା ପାଇଁ ଏବେ ନୂଆ କନଷ୍ଟ୍ରକ୍ସନ୍ ବି କରୁଛୁ, ଆଉ ଯେଉଁଟା ଫନିରେ ଡ୍ୟାମେଜ୍ ହେଇଥିଲା ସେଇଟା ବି ରିପେୟାର ଚାଲିଛି। ଏବେ ଅନ୍ ଆଭରେଜ୍ ଡେଲି ଆରାଉଣ୍ଡ 12ଟା ଟୁ 14ଟା ସେମାନେ ଧରୁଛନ୍ତି।
କୁକୁର ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ କୁକୁର ବନ୍ଧ୍ୟାକରଣ ଯୋଜନାକୁ ବ୍ୟାପକ କରାଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.